750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ସେଦିନ ଏପରି ଏକ ବାହୁଡ଼ା ଯାତ୍ରା, ଆଷାଢ଼ ଶୁକ୍ଳ ଦଶମୀର ପାବନ ଅବସରରେ ଭକ୍ତ ସାଲବେଗଙ୍କର ଡାକ ଶୁଣି, ତାଙ୍କର ବେଦନାସିକ୍ତ ପ୍ରାଣର ଭାବକୁ ଜାଣି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସତେ ଯେପରି ଅଟକି ଯାଇଥିଲା ସତକୁ ସତ ବଳଗଣ୍ଡି ପାଖରେ। ଏବଂ ସମସ୍ତେ ଯେତେବେଳେ ଏହାର କାରଣ ଜାଣିବାକୁ ଚାହିଁଲେ, ମହାପ୍ରଭୁ ସବୁ ତ ଠିକ୍ ଅଛି, ଘଣ୍ଟ ଘଣ୍ଟା ତୁରି ଫେରି କାହାଳି, ଭକ୍ତଙ୍କର ହରିବୋଲ ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି, ଗଜପତିଙ୍କର ଛେରା ପହଁରା, ରଥ ଅଶ୍ୱମାନଙ୍କର ତୀବ୍ର ଗତିରେ ରଥମାନଙ୍କୁ ଟାଣି ନେବାର ଭାବ, ସବୁ କିଛି ତ ଠିକ୍ ଅଛି, ହେଲେ କେଉଁଠାରେ ଅସୁବିଧା ରହିଯାଇଛି କି? କାହିଁକି ମହାପ୍ରଭୁଙ୍କର ଏ ଭାବନା, ରଥ କାହିଁକି ଅଟକି ଯାଇଛି? ହେଲେ ଭାବ ବିନୋଦିଆ ଠାକୁର ଅଟକି ଯାଇଛନ୍ତି ତାଙ୍କର ସେହି ଭକ୍ତ ପାଖରେ, ଯେଉଁ ଭକ୍ତ ସୁଦୂର ବୃନ୍ଦାବନରୁ, ବ୍ରଜ ବୃନ୍ଦାବନରୁ ଛୁଟି ଆସିଛନ୍ତି ବାହୁଡ଼ା ଦଶମୀ ଦିନ ରଥ ଉପରେ ସେହି ବାମନ ସ୍ୱରୂପରେ ତାଙ୍କର ପ୍ରାଣ ବନ୍ଧୁ, ସେଇ ଜଗବନ୍ଧୁ ଭକ୍ତ ବଲ୍ଲଭ ମହାପ୍ରଭୁ ଜଗା କାଳିଆଙ୍କୁ ଦର୍ଶନ କରିବା ପାଇଁ। କିଏ ସେହି ଭକ୍ତ? ସେହି ଭକ୍ତ ହେଉଛନ୍ତି ସାଲବେଗ, ମୋଗଲ ଔରସରୁ ଜାତ। ତାଙ୍କର ପିତା ଥିଲେ ଲାଲବେଗ, ଯିଏ ଥିଲେ ଗୋଟିଏ ମୋଗଲ ସେନାପତି ବା ସର୍ଦ୍ଦାର ବୋଲି କୁହାଯାଏ, ଏବଂ ମାତା ହେଉଛନ୍ତି ଜଣେ ହିନ୍ଦୁ ବ୍ରାହ୍ମଣୀ। ହେଲେ ସାଲବେଗ ହେଉଛନ୍ତି ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ। ଏକଦା ରୋଗ ଶଯ୍ୟାରେ ପଡ଼ି ଯେତେବେଳେ ସେ ଭଲ ହୋଇପାରିନଥିଲେ, ସେତେବେଳେ ମା ଯିଏ ଥିଲେ ହିନ୍ଦୁ ବ୍ରାହ୍ମଣୀ, ସିଏ ତାଙ୍କୁ ପରାମର୍ଶ ଦେଇଥିଲେ, କେବଳ ସେହି ଅଖିଳ ବ୍ରହ୍ମାଣ୍ଡ ନାୟକ ଦାରୁ ବ୍ରହ୍ମ ମହାପ୍ରଭୁ ପୁରୁଷୋତ୍ତମଙ୍କ ଶରଣରେ ରେ ପୁତ୍ର ସାଲବେଗ, ତୁ ହିଁ ତାଙ୍କ ଶରଣରେ ଯା, ସେ ହିଁ କେବଳ କୃପା ପାରାବାର କୃପାନିଧି, ତତେ ସିଏ ହିଁ ରକ୍ଷା କରିବେ, ସିଏ ହିଁ ଭଲ କରିପାରିବେ। ସେଦିନଠାରୁ ସାଲବେଗ ସେହି ରୋଗ ଶଯ୍ୟାରେ ପଡ଼ି ସମର୍ପି ଦେଇଥିଲେ ସେହି ମହାପ୍ରଭୁଙ୍କ ପାଖରେ ନିଜକୁ ଏବଂ ଦିନ ରାତି ମହାପ୍ରଭୁଙ୍କ ନାମ ଭଜିବାକୁ ଲାଗିଲେ। ତାଙ୍କର ସେହି ମୋଗଲ ଶରୀର ପାଇ ସୁଦ୍ଧା, ମୋଗଲ ବାପାଙ୍କର ବଂଶଧର ହୋଇ ସୁଦ୍ଧା ତାଙ୍କର ହିନ୍ଦୁତ୍ୱ ଭାବନା ଜାଗି ଉଠିଥିଲା ଏବଂ ସର୍ବୋପରି ମହାପ୍ରଭୁ ଯେ ଦାରୁ ବ୍ରହ୍ମ, ତାଙ୍କର ସେହି ପ୍ରାଣରେ ଶ୍ରୀଜଗନ୍ନାଥୀୟ ଚେତନା ଭାବ ଉଦ୍ରେକ ହୋଇଥିଲା। ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣି ହାତ ଟେକି ଦେଇଥିଲେ ସାଲବେଗ, ହେ ମହାପ୍ରଭୁ, ହେ ଶରଣ ରକ୍ଷଣ ମାନ ଉଦ୍ଧାରଣ, ତୁମେ ହିଁ ରକ୍ଷା କର ମହାପ୍ରଭୁ। ଏବଂ ମହାପ୍ରଭୁଙ୍କୁ ଆରାଧନା କରି କରି ରୋଗଶଯ୍ୟାରୁ ସେ ମୁକ୍ତ ହୋଇ ଉଠିଲେ ଏବଂ ତାଙ୍କୁ ହିଁ ସ୍ମରଣ କରି ଏକଦା ଆସିଥିଲେ ପୁରୀ ଶ୍ରୀକ୍ଷେତ୍ରକୁ। ହେଲେ ଯେହେତୁ ସେ ମୁସଲମାନ ବଂଶର, ତେଣୁ ତାଙ୍କୁ ପୂଜା ପଣ୍ଡାମାନେ ତାଡ଼ନା କରି ବିଭିନ୍ନ ପ୍ରକାର କଥା କହି ତାଙ୍କୁ ବିଦା କରିଦେଇଥିଲେ ସିଂହଦ୍ୱାର ପାଖରୁ। ନିରାଶ ହୋଇ ସାଲବେଗ ଫେରି ଯାଇଥିଲେ ପୁଣି ଥରେ ସେହି ବୃନ୍ଦାବନକୁ ଏବଂ ବର୍ଷେ କାଳ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଆରାଧନା କରି ଠାକୁରଙ୍କର ମହାପ୍ରଭୁଙ୍କର ଭାବନାରେ ନିଜକୁ ସମର୍ପଣ କରିଥିଲେ। ଦିନକୁ ଦିନ ବିତିଲା, ଆସିଲା ପବିତ୍ର ବାହୁଡ଼ା ଯାତ୍ରା। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଆସିଲା ବାହୁଡ଼ା ଦଶମୀ। ରଥାରୂଢ଼ ହେଲେ ପୁନର୍ବାର ଠାକୁରମାନେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରୁ ଯିବେ ପୁଣି ସିଂହଦ୍ୱାର ସମ୍ମୁଖକୁ ଶ୍ରୀମନ୍ଦିରକୁ। ସାଲବେଗଙ୍କ ମନରେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବାର ଇଚ୍ଛା ସମ୍ଭାଳି ହେଲା ନାହିଁ। ଛୁଟି ଆସିଲେ ସେ ପୁଣି ଥରେ ପୁରୁଷୋତ୍ତମ କ୍ଷେତ୍ରକୁ ତାଙ୍କର ସେହି ପ୍ରାଣର ଆରାଧ୍ୟ ଠାକୁରଙ୍କୁ ମନ ଭରି ଦେଖିବା ପାଇଁ। ହେଲେ ରାସ୍ତାରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଦେଖାଦେଲା ଏବଂ ଠିକ୍ ସମୟରେ ବାହୁଡ଼ା ଦଶମୀ ଦିନ ସେ ପହଞ୍ଚି ପାରିଲେ ନାହିଁ ରଥ ପାଖରେ। ତେଣୁ ଆକୁଳ ବିନତି ହୋଇ, ବେଦନାସିକ୍ତ ପ୍ରାଣରେ ଏବଂ ମର୍ମାହତ ହୋଇ ମହାପ୍ରଭୁଙ୍କୁ ରଥରେ ଦେଖି ନ ପାରିବାର ସେ ଯେଉଁ ନିରାଶ ଭାବରେ ସେଇଠାରେ ଥାଇ ଅଧା ବାଟରେ ସାଲବେଗ ହାତ ଯୋଡ଼ି ଡାକି ଦେଇଥିଲେ, ହେ ମହାପ୍ରଭୁ, ତୁମେ ଥିବ ସେହି ନନ୍ଦିଘୋଷ ରଥରେ। ଯଦି ମୁଁ ତୁମର ଭକ୍ତ ହୋଇଥିବି, ଯଦି ମୁଁ ତୁମକୁ ଆରାଧନା କରୁଥିବି, ମୋର ପ୍ରାଣରେ ଯଦି ସେ ଶ୍ରୀ ଜଗନ୍ନାଥୀୟ ଭାବକୁ ରଖି ମୁଁ ତୁମରି ପାଖକୁ ନିଜକୁ ସମର୍ପି ଦେଇଥିବି, ତେବେ ହେ ମହାପ୍ରଭୁ, ଟିକେ ଅଟକି ଯିବ ରଥ ଉପରେ। ମୁଁ ଗଲା ଯାଏ ତୁମକୁ ମନ ଭରି ଦେଖିବା ପର୍ଯ୍ୟନ୍ତ ସେହି ନନ୍ଦିଘୋଷ ରଥରେ ଥିବ ହେ ପୀତବାସ। ତୁମକୁ ଦେଖିବା ପରେ ତୁମ ରଥ ପୁଣି ଥରେ ଛୁଟି ଚାଲିବ ସିଂହଦ୍ୱାର ପାଖକୁ। ଏହିପରି ଭାବରେ ମନରେ ବିଭିନ୍ନ ପ୍ରକାର ଭାବନା କରି ଚିନ୍ତା କରିଛନ୍ତି। ଦିବ୍ୟ ଦୃଷ୍ଟିରେ, କଳ୍ପନା ଦୃଷ୍ଟିରେ ସାଲବେଗ ମନେ ମନେ ଭାବୁଛନ୍ତି, କି ସୁନ୍ଦର ମୋ ପୀତବାସ, ସେହି ମୁକୁନ୍ଦ ମୁରାରୀ, ସେହି ମାନ ଉଦ୍ଧାରଣ ରଥରେ ବସିଥିବେ, ନନ୍ଦିଘୋଷ ରଥରେ ବାମନ ସ୍ୱରୂପରେ ବସିଥିବେ। ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲ ଝଲ ଦିଶୁଥାଇ ପ୍ରଭୁ ଚକା ଡୋଳା। ଏଇଭଳି ଭାବରେ କଳ୍ପନା ଚକ୍ଷୁରେ ସେ କଳ୍ପନା କରିଛନ୍ତି ମହାପ୍ରଭୁ କିପରି ଭାବରେ ରଥରେ ବସିଥିବେ, ରଥ କେଡ଼େ ସୁସଜ୍ଜିତ ହୋଇଥିବ, ନନ୍ଦିଘୋଷ ରଥରେ ବସି ମହାପ୍ରଭୁ ତାଙ୍କର କୋଟି କୋଟି ଭକ୍ତମାନଙ୍କୁ କୃତାର୍ଥ କରୁଥିବେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଧନ୍ୟ ହୋଇଯାଉଥିବ। ହେଲେ ମୁଁ ହତଭାଗା ମୋର ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହିଁ। ବା ପୁଣି ଥରେ ସେ କହିଛନ୍ତି, 22 ପାବଛ ତଳେ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟେ ମୁକତ। ହେ ମହାପ୍ରଭୁ, ତୁମର 22 ପାବଛ ଏବଂ ଶ୍ରୀମନ୍ଦିର, ସିଂହଦ୍ୱାର, ନନ୍ଦିଘୋଷ ରଥ, ବଡ଼ ଦାଣ୍ଡକୁ ମୁଁ ଦର୍ଶନ କରିପାରିବି ନାହିଁ କି? ସତେ ଯେପରି ଅଧା ବାଟରେ ମୋର ପ୍ରାଣ ଗଲା ପରି ମୋତେ ଲାଗୁଛି, କାରଣ ଠିକ୍ ସମୟରେ ମୁଁ ପହଞ୍ଚି ପାରିବି ନାହିଁ। ତୁମକୁ ବାହୁଡ଼ା ଦଶମୀ ଦିନ ଯଦି ମୁଁ ଦର୍ଶନ ନ କରେ ମହାପ୍ରଭୁ, ଜୀବନରେ ଅବସୋସ ରହିଯିବ, କାହିଁ କେତେ ଦୂରରୁ ମୁଁ ଛୁଟି ଆସିଛି। ପୁଣି କଳ୍ପନା କରୁଛନ୍ତି, ବଳଭଦ୍ର ବଡ଼ ଠାକୁର ଆଗେ ଆଗେ ଚାଲୁଥିବେ, ତାପରେ ଚାନ୍ଦମୁହିଁ ଦେବୀ ସୁଭଦ୍ରା ମା, ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଜନନୀ, ସିଏ ଚାଲିଥିବେ, ତାପରେ ମୋର ଜଗା କାଳିଆ, କାଳିଆ ସୁନା, ସେହି ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ ଭକ୍ତମାନଙ୍କ ମେଳରେ ବିଭିନ୍ନ ପ୍ରକାର ରାଜୋପଚାର ପ୍ରଦତ୍ତ ହୋଇ ସମସ୍ତ ପ୍ରକାର ତୂରୀ ଭେରୀ ଘଣ୍ଟ ନାଦ ଶଙ୍ଖ ହୁଳହୁଳି ମଧ୍ୟରେ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ଆସି ରଥାରୂଢ଼ ହୋଇଥିବେ, ବାମନ ସ୍ୱରୂପରେ ଦର୍ଶନ ଦେଉଥିବେ। ଆହା, ମୁଁ କେଡ଼େ ହତଭାଗ୍ୟ, ତାଙ୍କୁ ଦର୍ଶନ କରିପାରୁନାହିଁ। କହେ ସାଲବେଗହୀନ ଜାତିରେ ଯବନ, ଏହି ମତେ ଆଜ୍ଞା ହେବ ଶ୍ରୀ ବୃନ୍ଦାବନ ହେ। ହେ ମହାପ୍ରଭୁ, ଜାତିରେ ଯବନ ବୋଲି ତୁମେ ଆଉ ଅଭିମାନ କରିଛ କି? ତୁମର ସିଂହଦ୍ୱାର ମଧ୍ୟକୁ, ତୁମ ଶ୍ରୀମନ୍ଦିର ମଧ୍ୟକୁ ତ ମୋତେ ତୁମର ଭକ୍ତମାନେ, ପୂଜା ପଣ୍ଡାମାନେ ଛାଡ଼ିଲେ ନାହିଁ। ଗୋଟିଏ ଆଶା ପୋଷଣ କରି ଆସିଛି ମହାପ୍ରଭୁ, ବଡ଼ ଦାଣ୍ଡରେ ତୁମକୁ ଦର୍ଶନ କରିବି। ତୁମେ ପରା କୋଟି ବ୍ରହ୍ମାଣ୍ଡର ନାୟକ, ଭକ୍ତର ମନ ଜାଣିପାର। ହେ ମହାପ୍ରଭୁ, ଯଦି ତୁମେ ପଳେଇ ଯିବ ତୁମର ଶ୍ରୀମନ୍ଦିର ମଧ୍ୟକୁ, ରତ୍ନ ସିଂହାସନକୁ, ତୁମକୁ ଆଉ ବଡ଼ ଦାଣ୍ଡରେ ମୁଁ ଦର୍ଶନ କରିପାରିବି ନାହିଁ। ସେଥିପାଇଁ ହାତ ଯୋଡ଼ି ଯୋଡ଼ ହସ୍ତ ହୋଇ ମନେ ମନେ ଚିନ୍ତା କରି ମନର ରଥରେ ସେହି ହୃଦୟ ରଥି ତାଙ୍କର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ବସାଇ ଚିନ୍ତା କରିଛନ୍ତି, ମହାପ୍ରଭୁ ଅଟକିଥିବ ମୋ ପାଇଁ ଦଣ୍ଡେ ମାତ୍ର, କ୍ଷଣେ ମାତ୍ର, ତୁମକୁ ଦେଖି ମୁଁ ଧନ୍ୟ ହୋଇଯିବି। ସତକୁ ସତ ନନ୍ଦିଘୋଷ ରଥ ଅଟକି ଯାଇଥିଲା ସେଇ ବାହୁଡ଼ା ଦଶମୀ ଦିନ ବଳଗଣ୍ଡି ପାଖରେ। ଯେତେ ଚେଷ୍ଟା କଲେ ବି ରଥ ଆଗକୁ ଗଲା ନାହିଁ। ସମସ୍ତେ ବ୍ୟସ୍ତ ହୋଇ ଉଠିଲେ, ଗଜପତି ବ୍ୟସ୍ତ ହୋଇ ଉଠିଲେ, ସମସ୍ତ ପୂଜା ପଣ୍ଡା ସେବକ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ଏହାର କାରଣ ଜାଣିବାକୁ ଚାହିଁଲେ, କି ଲୀଳା କରୁଛନ୍ତି ଏ ମହାପ୍ରଭୁ? ସେପଟେ ମା ଲକ୍ଷ୍ମୀ ଠାକୁରାଣୀ ଅଭିମାନ କରି ବସିଛନ୍ତି, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସିଂହ ଦ୍ୱାରରେ ଯଦି ନ ଲାଗିବ, ନୀଳାଦ୍ରି ବିଜେ ହେବ କିପରି, ମହାପ୍ରଭୁ ବାହୁଡ଼ିବେ କିପରି? ଏ ତ ରଥ ଅଟକି ଯାଇଛି ଅଧାରେ। ସତକୁ ସତ ରଥ ଅଟକି ଯାଇଥିଲା। ଭାବଗ୍ରାହୀ ଭକ୍ତ ବଲ୍ଲଭ, ଭକ୍ତ ପ୍ରାଣ ବନ୍ଧୁ, ତାଙ୍କର ଭକ୍ତର ଡାକ ବା ନ ଶୁଣିବେ କିପରି? ନନ୍ଦିଘୋଷ ରଥ ଅଟକିଥିଲା ଏବଂ ସାଲବେଗ ଆସି ଯେତେବେଳେ ପହଞ୍ଚି ଯାଇଥିଲେ ବଡ଼ ଦାଣ୍ଡରେ, ସେହି ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ଯୋଡ଼ ହସ୍ତ କରି ଦଣ୍ଡ ପ୍ରଣାମ କରି ବଡ଼ ଦାଣ୍ଡର ଧୂଳି ମୁଣ୍ଡରେ ଟିକିଏ ମାରି ଯେତେବେଳେ ରଥରେ ତାଙ୍କର ଆରାଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି କୁଣ୍ଢେଇ ପକାଇଥିଲେ, ଗଦଗଦ ହୋଇଥିଲେ, ସତେ ଯେପରି ମହାପ୍ରଭୁଙ୍କୁ ସେ କୁଣ୍ଢାଇ ପକାଉଛନ୍ତି, ନିଜର ହୃଦୟ ଭାବନାରେ ନିଜର ହୃଦୟ ନୈବେଦ୍ୟ ଅର୍ଘ୍ୟକୁ ତାଙ୍କର ପଦାରବିନ୍ଦରେ ସମର୍ପଣ କରୁଛନ୍ତି, ସେହିପରି ଭାବରେ ସାଲବେଗ ଧନ୍ୟ ହୋଇ ଉଠିଥିଲେ। କି ବିଚିତ୍ର ଲୀଳା ସେ ମହାପ୍ରଭୁଙ୍କର! ଯୁଗେ ଯୁଗେ ହେଉଛନ୍ତି ସେ ମାନ ଉଦ୍ଧାରଣ କାରଣ ତାରଣ। ନନ୍ଦିଘୋଷ ରଥରେ ଅପୂର୍ବ ନୟନରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ କୃପା କଟାକ୍ଷ ବିସ୍ତାର କରି ସେହି ମହାପ୍ରଭୁ ଚାହିଁ ବସିଛନ୍ତି ରଥ ଉପରେ। ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ, ପଦ ନଖ ନିରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଲୋଟିଗଲେ ସାଲବେଗ ସେହି ବଡ଼ ଦାଣ୍ଡରେ। ଜୀବନ ତାଙ୍କର ଧନ୍ୟ ହୋଇଗଲା ବୋଲି ଭାବିଲେ ଏବଂ ସେହି ଭକ୍ତି, ସେହି ସ୍ମୃତି, ସେହି ଭାବକୁ ଆଧାର କରି ଏବେ ମଧ୍ୟ ରଥ ଅଟକି ଯାଏ ମହାପ୍ରଭୁଙ୍କର ବଳଗଣ୍ଡି ପାଖରେ ବାହୁଡ଼ା ଦଶମୀ ଦିନ କିଛି କ୍ଷଣ ପାଇଁ। ସତେ ଯେପରି ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ସେ ଖୋଜି ବସିଥାନ୍ତି ତାଙ୍କର ସେହି ପ୍ରିୟ ଭକ୍ତ ସାଲବେଗ ଆସିକି ମୋତେ ଦର୍ଶନ କରିବେ। ଏବେ ସାଲବେଗ ନାହାନ୍ତି ସତ, ମାତ୍ର କିଏ କେଉଁଠି ଭକ୍ତ ସତେ ଯେପରି ମହାପ୍ରଭୁଙ୍କର ରଥକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସତେ ଯେପରି ଆସିଯାଏ, ମହାପ୍ରଭୁ ଟିକେ ଅଟକି ଯାଇଥାନ୍ତି ସେହି ବଳଗଣ୍ଡି ପାଖରେ। ଏବଂ ସେଠାରେ ମଧ୍ୟ ସେହି ସ୍ମୃତିକୁ ବହନ କରି ସାଲବେଗଙ୍କର ସମାଧି ସ୍ଥଳ ମଧ୍ୟ ସେଠାରେ ନିର୍ମାଣ କରାଯାଇଛି ବଳଗଣ୍ଡି ପାଖରେ। ଏବଂ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେହି ଗୋଟିଏ ଭାବକୁ ଆଧାର କରି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ଗାଇ ଉଠିଥିଲେ ଭକ୍ତ ସାଲବେଗ ଅନେକ ପ୍ରାର୍ଥନା, ଅନେକ ଜଣାଣ, ଅନେକ ଗୀତ, ଯେଉଁଥିରେ ସ୍ପଷ୍ଟ ପ୍ରତୀୟମାନ ହୁଏ ତାଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅନଭାବ। ଏବଂ ଗାଇ ଉଠିଥିଲେ, ରଚନା କରିଥିଲେ ଅନେକ ଜଗନ୍ନାଥ ଭଜନ। ଆହେ ନୀଳଶୈଳ ପ୍ରବଳ ମତ୍ତ ବାରଣ ତାଙ୍କର ଗୋଟିଏ ପ୍ରସିଦ୍ଧ ଭଜନ, ଯାହା ମହାପ୍ରଭୁଙ୍କ ପ୍ରତି ସମର୍ପିତ। ଏବଂ ତା ଛଡ଼ା ସତ୍ୟବାଦୀ ଗୋପୀନାଥ, ଲଗାଇଲେ ଦୀନବନ୍ଧୁ ଲାଗିବି କୂଳେ, ବାଟ ଛାଟ ସୁଘଟ ନାଗର, ପ୍ରବେଶ ହୋଇଲ ବଡ଼ ଦାଣ୍ଡ, ଧନ୍ୟ ଧନ୍ୟ ନୀଳଗିରିବାସୀ, ଜଗବନ୍ଧୁ ହେ ଗୋସାଇଁ, କିଆ ଗୋ ମିତ, କାଳିଆ ଧନ, କଳା ହାତୀ କଳା ଶ୍ରୀମୁଖ। ହେ ନୀଳଗିରି କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ମାଗୋ ଭାଗୀରଥି ଗଙ୍ଗା, ଏକା ତୁ ଭକତ ଜୀବନ, ଚାଲ ସଖୀ ଆମେ ଦର୍ଶନ କରିବା, କାହ୍ନୁଏ ମୁଁ ତ କଢ଼ କୁସୁମ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, କାହିଁ ଗଲେ ମୁରଲୀ ଫୁଙ୍କା, କାଳିଆ କି ମନ୍ତ୍ର କଲା, ସଖୀ ଗୋ ମତେ କି କଲେ କାଳିଆ, ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ନବୀନ ନଟବର ମୂରତି, ଆହେ ନୀଳାଚଳବାସୀ, ତୁମ୍ଭ ପତିତ ପାବନ ନାମ ଭେଳା ହେ, ଦୀନବନ୍ଧୁ ହେ ଭକତ ଦୁଃଖରେ ଦୁଃଖୀ, ଦୀନବନ୍ଧୁ ହେ ତୁମେ ଡାକିଲେ ନ ଶୁଣ, ବୃନ୍ଦାବନେ ବଂଶୀକେ ବଜାଇଲା, ଭଲା ସେ ନବଘନ କାଳିଆ, ହେ ଚକାଡୋଳା ସୁନ୍ଦର ବଦନ ପଙ୍କଜ ଡୋଳା, ସୁମନରେ ନିଶ୍ଚୟ ଏ ଜୀବ ଜୀବ, ଶ୍ରୀ ପୁରୁଷୋତ୍ତମ ଯିବା ମନ, ଯାଅ ତୁମେ ନନ୍ଦ କହ୍ନାଇ, ମୋହ ମନ ମୋହରି ସେ ନୋହିଲାରେ, ଆଜ ତ ବେଶ ବଡ଼ ତୋରାରେ, କଳା ହାତୀ କଳା ଶ୍ରୀମୁଖ, ଶ୍ରୀ ପୁରୁଷୋତ୍ତମ ଯିବା ମନ, ଶ୍ୟାମ ସୁନ୍ଦର ଜଗବନ୍ଧୁ ବିଜେ ନୀଳକନ୍ଦର, ମତେ ସେହି ରୂପ ଦେଖାଅ ହରି, ମୋହର ମୋହର ବୋଲୁଅଛୁ ତୁହି, ଶିବ ହେ ବାରେ ଜଣାଣ ଘେନ, ସୁନା ପୁଅ ନାଚଇରେ, ନିରାଶ ନକର ରାଧେ, ଆଜି ବଡ଼ ଦାଣ୍ଡେ ଭିଡ଼ ଭାରି, ଜାଣୁ ଜାଣୁ ଶୁଣୁ ଶୁଣୁ ନ ଜାଣୁ ରେ ଅଜଣା, ରାମ ନାମ ବୋଲ ଭାଇ କୃଷ୍ଣ ନାମ ବୋଲ, କାଳିଆ କଦମ୍ବ ତରୁ ମୂଳେ ମତେ, ଏଥୁ ଅନନ୍ତରେ ଗଲି ଘରେ, କାହ୍ନୁ ବଂଶୀକେ ଦେଲା ତତେ, ଆଜ ତ ବେଶ ବଡ଼ ତୋରାରେ। ଏଭଳି ଅସଂଖ୍ୟ ଭଜନ, ଅସଂଖ୍ୟ ଜଣାଣ ରଚନା କରିଛନ୍ତି। ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାବନାକୁ ନିଜ ହୃଦୟରେ ଧାରଣ କରି ଅନେକ ରଚନା କରିଛନ୍ତି ଗୀତ, ଯାହା ଏବେ ବି ଭକ୍ତଜନ ମାନସରେ ଭକ୍ତ ସାଲବେଗଙ୍କ ପ୍ରତି ଶ୍ରଦ୍ଧାରେ ପରିପୂର୍ଣ୍ଣ ହୋଇଉଠେ ଭକ୍ତର ହୃଦୟ, ଯେ ସେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏତେ ଜଣାଣ ରଚନା କରିଛନ୍ତି। ଆଜି ବି ଭକ୍ତର ମନ ପ୍ରାଣ ଗୁଞ୍ଜରି ଉଠେ, ଭକ୍ତ ଗୁଣୁଗୁଣି ହୁଏ ସେହି ସାଲବେଗଙ୍କର ଗୀତ ପଦେ ଗାଇ ନିଜକୁ ଧନ୍ୟ ମନେ କରେ। ଏବଂ ସେହି ମହାପ୍ରଭୁ ତ ଯୁଗେ ଯୁଗେ ଭକ୍ତ ମନ କଥା ବୁଝିଛନ୍ତି, କାରଣ ସେ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ। ଆହେ ଦୀନବନ୍ଧୁ ତୁମେ ମହାସିନ୍ଧୁ, ସିନ୍ଧୁରେ ବିନ୍ଦୁଟେ ମୁହିଁ, ତୁମ ମହାଭାବେ ବିଶାଉଛି ଭାବ, ଘେନା କର ଭାବଗ୍ରାହୀ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ ବୋଲି କୁହାଯାଇଛି, କାରଣ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। 14 ଭୁବନର ବାର୍ତ୍ତା ସେ ଜାଣନ୍ତି, 14 ଭୁବନ କଥା ସେ ଜାଣନ୍ତି, ଭକ୍ତର ମନ କଥା ଜାଣନ୍ତି ଏବଂ ଭକ୍ତକୁ ସମ୍ମାନ ଦେଇ ଜାଣନ୍ତି। ତାଙ୍କର କେଉଁ ଭକ୍ତ ଯିଏ ଯେଉଁଠାରେ ବି ଅଛି, ଯିଏ ତାଙ୍କୁ ସ୍ମରଣ କରିଛି, ସେ ସେଇ ଭକ୍ତକୁ କେବେ ନିରାଶ କରିନାହାନ୍ତି। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ନାୟକ। ଏବଂ ଏହି ରଥଯାତ୍ରା, ବାହୁଡ଼ା ଯାତ୍ରା ସମୟରେ ମନେ ପଡ଼ିଯାଆନ୍ତି ତାଙ୍କର ଭକ୍ତ ବଳରାମ ଦାସ, ମନେ ପଡ଼ନ୍ତି ତାଙ୍କର ଦାସିଆ ବାଉରୀ ଭକ୍ତ, ମନେ ପଡ଼ିଯାଆନ୍ତି ମଧ୍ୟ ଭକ୍ତ ସାଲବେଗ। ଏବଂ ଏମାନଙ୍କର କଥା, ଏମାନଙ୍କର ଗାଥା ଏବଂ କିମ୍ବଦନ୍ତୀ ପୁନର୍ବାର ସମଗ୍ର ଭକ୍ତଜନ ମାନସରେ ପୁନର୍ବାର ମନ୍ଥନ ହୋଇଯାଏ ଏବଂ ମହାପ୍ରଭୁଙ୍କ ପ୍ରତି ସ୍ୱତଃ ଭକ୍ତି ହୃଦୟରେ ଜାଗ୍ରତ ହୋଇଉଠେ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଯେଉଁ ଭକତ ବିଦୁର ଶାଗ ଭଜା ଟିକେ ଦେଇ ମହାପ୍ରଭୁଙ୍କର ମନକୁ ତୋଷାଇ ପାରିଥିଲା। ଯେଉଁ ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି ଯାଚିଦେଲ, ବନ୍ଧୁ ମହାନ୍ତି ଭୋକିଲା ଥିଲେ ବୋଲି ସେହି ମହାପ୍ରଭୁ ନିଜର ସୁନା ଭୋଗ ଥାଳିକୁ ଯାଚି ଦେଇଥିଲେ। ଏବଂ ଦାସିଆ ବାଉରୀ କି ତପ କରିଲା, ତା ଶ୍ରୀଫଳ ହସ୍ତେ ନେଲ। ଦାସିଆ ବାଉରୀ ହସ୍ତରୁ ଶ୍ରୀଫଳକୁ ନିଜ ହସ୍ତରେ ନେଇଥିଲେ ସେହି ମହାପ୍ରଭୁ। ଧ୍ରୁବ ପ୍ରହ୍ଲାଦ ଠାରୁ ଆରମ୍ଭ କରି ଅଜ୍ଞାନୀ କୈବର୍ତ୍ତ କେଉଟ, ଯାହାକୁ ପରବର୍ତ୍ତୀ କାଳରେ କୁହାଗଲା ବିଜ୍ଞାନୀ କୈବର୍ତ୍ତ, ପାଦ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଶବରୀ ଠାରୁ ଆରମ୍ଭ କରି କୁବୁଜା ପର୍ଯ୍ୟନ୍ତ, ଜାମଳାର୍ଜୁନ ଠାରୁ ଆରମ୍ଭ କରି ସୁଦାମାର ଖୁଦ ଭଜା ପର୍ଯ୍ୟନ୍ତ ଏବଂ ଦ୍ରୌପଦୀର ମାନ ରକ୍ଷା କରିଥିବା, ଗଜରାଜକୁ ଉଦ୍ଧାର କରିଥିବା, ବିଭୀଷଣକୁ ଶରଣ ଦେଇଥିବା, ଯୁଗେ ଯୁଗେ ମାନ ଉଦ୍ଧାରଣ କାରଣ ତାରଣ ଶରଣ ପ୍ରଦାତା ସେହି ମହାପ୍ରଭୁ, ତାଙ୍କର ଶ୍ରୀରଙ୍ଗା ଚରଣରେ ହୃଦୟର ଶତ ଶତବାର ପ୍ରଣିପାତ। ଏବଂ ସେହି ଦାରୁ ବ୍ରହ୍ମ, ଓಂ ଜଗନ୍ନାଥାୟ ବିଦ୍ମହେ ଦାରୁ ରୂପାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍, ସେଇ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅନନ୍ତ କୋଟିବାର ପ୍ରଣିପାତ। ଓಂ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତୟେ ନମୋ ନମଃ।